ନାବାଳିକା ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଜଳୁଛି ଚାନ୍ଦବାଲି। ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ, ଫିଙ୍ଗିଲେ ଆସବାବପତ୍ର। ପୋଲିସ ପ୍ରଶାସନର ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଘଟଣାସ୍ଥଳରେ ଡିଆଇଜି ପିନାକ ମିଶ୍ରଙ୍କ ଅନୁଧ୍ୟାନ। ସେପଟେ କାଲି ବିଜେଡି ଏବଂ କଂଗ୍ରେସର 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ମାସେ ଘୁଞ୍ଚିଲା ପିୟୁସିସି କଟକଣା ମହଲତ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ବୈଧ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚିଲା। ଜନସାଧାରଣଙ୍କ ସମସ୍ୟାକୁ ଆଖି ଆଗରେ ରଖି କଟକଣା ମହଲତ ଅବଧି ବଢ଼ିଲା। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ପାଇଁ ହୋଇଥିଲା ନିଷ୍ପତ୍ତି। କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆବାସୀଙ୍କୁ ପ୍ରଲୋଭିତ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିକଶିତ କୋଟିଆ ନିର୍ମାଣ ଉପରେ ସରକାରଙ୍କ ଗୁରୁତ୍ୱ। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ବିଶାଖାପାଟଣାରେ ଚୌଦ୍ୱାର ଥାନାର 4 ଜଣିଆ ଟିମ୍ର ଛାନଭିନ୍। ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଲାଗିଛି ନିଖୋଜଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଫଟୋ ଦେଖାଇ ଖୋଜୁଛି ପୋଲିସ। ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। 27ରେ ବସିବ ଉଚ୍ଚସ୍ତରୀୟ ବୈଠକ। ପରେ ମ୍ୟାନେଜିଂ କମିଟିକୁ ଆସିବ ପ୍ରସଙ୍ଗ। 5ରୁ 6 ମାସ ଭିତରେ ଗଣତି ମଣତି ପ୍ରକ୍ରିୟା ସରିବା ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା।